ମୋ କାମନାର ନିଆଁ କେମିତି ହୁ ହୁ ହେଇ ଜଳି ଉଠୁଛି। ଆରେ ଆସ ସୂର୍ଯ୍ୟ, ଆରେ।
ମା କେବେ ସ୍ତ୍ରୀ ହୋଇପାରେ? ତମ ମୁହଁକୁ ଟିକେ ଲାଜ ଲାଗୁନି?
ଗୋଟେ ନାରୀ ପାଖରୁ ସେତିକି ବେଳେ ଲାଜ ଦୂର ହୋଇଥାଏ, ଯେତେବେଳେ ତା ଦେହର ଭୋକ ବଢି ବଢି ଚାଲେ। ତା ଛଡା ତମ ଭାଇଙ୍କ ଅନୁପସ୍ଥିତି ତମେ କଣ କିଛି ବି ଅନୁଭବ କରିପାରୁନ?
ତାମାନେ ତମେ କଣ କହିବାକୁ ଚାହୁଁଛ, ମୋ ଭାଇ ଜଣେ ନପୁଂସକ? ମୋ ଭାଇଙ୍କର କଣ ସଂସାର କରିବାର ଦକ୍ଷତା ନାହିଁ?
ସେଇଆ କହିବାକୁ ଚାହୁଁଛି। ସେ କଥା ତ ମୁଁ କହୁନି। ତା ଛଡା ହୁଏତ ତାଙ୍କର କୋଉ ଅନ୍ୟ ନାରୀ ପ୍ରତି ଆସକ୍ତି ଥାଏ।
ନା, ମୁଁ ମୋ ଭାଇକୁ ଠିକ ଚିହ୍ନିଛି। ମୋ ଭାଇ କେବେ ହେଲେ ଏଭଳିଆ ଗୋଟେ କୁତ୍ସିତ କାମ କରିପାରିବେ? ଆରେ, ଘରେ ତୁମ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ କେବେ ହେଲେ ଅନ୍ୟ ପୁରୁଷର ସହିତ, ଅନ୍ୟ ନାରୀ ସହିତ ଆସକ୍ତି ହୋଇପାରିବେନି।
Don't fight, ସୂର୍ଯ୍ୟ। ଏ ଦେଖ, ତମେ ତମ ପାଖରେ ଅଛ, ତମେ ମୋ ମନ କଥା ବୁଝିବ, ଏଥିରେ ଅସୁବିଧା କଣ ରହିଲା? ଆରେ ଆସ ସୂର୍ଯ୍ୟ, ଆରେ ଆସ।
ନା।
ଆରେ ଆସ ସୂର୍ଯ୍ୟ।
ଛାଡ଼।
ଆରେ ଆସ ସୂର୍ଯ୍ୟ, ଆରେ ଆସ।
ବାସ୍ ଭାଉଜ, ବାସ୍। ବହୁତ ହେଇଗଲା।
ଆରେ ଆସ ସୂର୍ଯ୍ୟ, ଆରେ ଆସ। ତମେ ତମ ମନ କଥା ବୁଝିବ, ଏଥିରେ ଅସୁବିଧା କଣ ଅଛି?
ବାସ୍ ଭାଉଜ, ବାସ୍। ବହୁତ ହେଇଗଲା, ବହୁତ ହେଇଗଲା ଭାଉଜ, ବହୁତ ହେଇଗଲା। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ତା ନହେଲେ ତମ ଅସଲ ରୂପଟାକୁ ମୋ ଭାଇଙ୍କ ଆଗରେ ଖୋଲିବାକୁ ବାଧ୍ୟ ହେବି।
ଏ ସୂର୍ଯ୍ୟ, ମୋ ଦେହର କାମନାର ନିଆଁ
ଏ ସୂର୍ଯ୍ୟ, ମୋ ଦେହର କାମନାର ନିଆଁ କେମିତି ହୁ ହୁ ହେଇ ଜଳି ଯାଉଛି। ଆରେ ଆସ ସୂର୍ଯ୍ୟ, ଆରେ ଆସ। ତମ ଚନ୍ଦନରେ ମତେ ଟିକେ ଜାବୁଡ଼ି ଧର ଆଉ ତମ ଶରୀର ଝାଳରେ ମୋ ଦେହଟାକୁ ତମେ ସ୍ନାନ କରିଦିଅ। ଆରେ ଆସ ସୂର୍ଯ୍ୟ, ଆରେ ଆସ।
ମୁଁ ତାକୁ ପଠେଇ ଚୌକି ନେଇ ବସି।